ନାଇଁ, ଦେଖନ୍ତୁ, ଔଷଧୀୟ ବୃକ୍ଷ ଆଗରୁ ଏଲୋପାଥିକ୍ ମେଡ଼ିସିନ ନଥିଲା। ହଜାର ହଜାର ବର୍ଷ ପୂର୍ବରୁ ମୁନି ଋଷିମାନେ ୟାର ଉଦ୍ଭାବନ ବା ଆକୁ କେଉଁଠି କେଉଁଠି ଅଛି ତାକୁ ବାହାର କରିଥିଲେ। ପୃଥିବୀକି ଭାରତବର୍ଷର ସବୁଠୁ ବଡ଼ ଦାନ ହେଉଛି ଏଇ ଔଷଧୀୟ ବୃକ୍ଷ ଦ୍ୱାରା ଅସାଧ୍ୟ ରୋଗକୁ ସାଧନ କରୁଥିଲେ ବା ଔଷଧୀୟ ରୋଗକୁ ଭଲ କରୁଥିଲେ। କାଳକ୍ରମେ ଯେତେବେଳେ ଇଏ ଅଲଗା ମେଡ଼ିସିନ ସବୁ ବାହାରିଲା, ଇଏ ଟିକେ ଟିକେ ଲୋପ ପାଇଯାଇଥିଲା। କିନ୍ତୁ ଏବେ ଦେଖନ୍ତୁ, ପୁଣି ରୋଟେସନ୍ ସିଷ୍ଟମରେ ପୃଥିବୀ ଘୁରୁଛି। ସେଇ ଅନୁସାରେ ଆମେ ଯେଉଁ ଜେନେରାଲ ମେଡ଼ିସିନ ଖାଉଥିଲୁ, ତାଠୁ ପୁଣି ଏବେ ସମସ୍ତେ ବହୁତ ଜାଗାରେ ଆପଣ ଦେଖିବେ ଏଇସବୁ ଔଷଧୀୟ ବୃକ୍ଷକୁ ସେବନ କଲେଣି, ଔଷଧୀୟ ବୃକ୍ଷର ଉପକାରିତା ଜାଣିଲେଣି। ଔଷଧୀୟ ବୃକ୍ଷ ଦ୍ୱାରା ଯେଉଁ ଯେଉଁ ରୋଗ ବାହାରୁଛି, ପୁରା ଚେର ଉପାଡ଼ିଲା ଭଳିଆ ରୋଗର ନିରାକରଣ ହେଇପାରୁଛି। ତେଣୁ ଆମେ ଏ ହେଉଛି ଭାରତବର୍ଷର ଶ୍ରେଷ୍ଠ ଦାନ ପୃଥିବୀକି। ଭାରତବର୍ଷ ହଜାର ହଜାର ବର୍ଷ ପୂର୍ବରୁ ଆମର ମୁନି ଋଷିମାନେ ଏଇ ଯେଉଁ କଥାକୁ ପ୍ରଚଳିତ କରିଛନ୍ତି, ଆଜି ତାର ପୁନରାବୃତ୍ତି ହେଉଛି। ବହୁତ ଦିନ ପରେ ପୁଣି ତାର ପୁନରାବୃତ୍ତି ହେଉଛି। ମୁଁ ତ କହିବି, ଆମେ ସମସ୍ତେ ୟାକୁ ଶିଖିବା ଦରକାର। କେଉଁ ରୋଗ ପାଇଁ କେଉଁ ଗଛ ଅଛି, କେଉଁ ଚେରମୂଳି ଅଛି, ତାକୁ ଶିଖିବା ଦରକାର ଏବଂ ଆର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। ତେଣୁ ୟାକୁ ଖାଇବା ଦ୍ୱାରା ବଡ଼ ବଡ଼ ଅସାଧ୍ୟ ରୋଗ ମଧ୍ୟ ଭଲ ହେଉଥାଏ। ତେଣୁ ମୁଁ ସମାଜ ପାଇଁ ଏ ଯେଉଁ ବନ୍ଧୁମାନେ ଏଠି କରିଛନ୍ତି, ଏ ପ୍ରଦର୍ଶନୀ କରିଛନ୍ତି, ପ୍ରଚାର ପ୍ରସାର କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଭଳି ଜନହିତକର କାମ, ଏଭଳି ସମାଜ ହିତକର କାମ ପାଇଁ ସେମାନେ ବର୍ତ୍ତି ହେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯେ ଲୋକମାନେ ଜାଣିବେ କେଉଁ ବୃକ୍ଷରେ କେଉଁ ଔଷଧ ଗୁଣ ଅଛି, ସେଟା କେମିତି କେଉଁ ଉପାୟରେ କରିବା ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚିବ ତଥ୍ୟ?
ପାଠ ଯେମିତି ପଢ଼ା ହୁଏ, ସାର୍ମାନେ ପାଠ ପଢ଼େଇଥାନ୍ତି, କେଉଁଟା ଅଙ୍କ ବହି, କେଉଁଟା ଇଂଲିଶ ବହି, କେଉଁଟା ଭୂଗୋଳ ବହି, ଆମେ ପିଲାବେଳେ ଜାଣିନଥିଲୁ। ସାର୍ମାନେ ଆମକୁ ସେମିତି ଏଠି ଯେଉଁମାନେ ମୁନି ଋଷି ହୁଅନ୍ତୁ, ସାଧୁ ସନ୍ଥମାନେ ହୁଅନ୍ତୁ, ଯେଉଁମାନେ ଆଉ ଉପରେ ରିସର୍ଚ୍ଚ କରୁଛନ୍ତି, ସେମାନେ ଜାଣିଛନ୍ତି କେଉଁ ବୃକ୍ଷର ପତ୍ର ଖାଇଲେ ଏଇ ରୋଗ ଭଲ ହେବ, କେଉଁ ଗଛରକୁ ସେବନ କଲେ ଏଇ ରୋଗ ଭଲ ହେବ। ସେମାନେ ବିସ୍ତୃତ ଭାବରେ କହୁଛନ୍ତି। କିନ୍ତୁ ଆମର ନୂଆ ପିଢ଼ି ୟାକୁ ଶିଖିବା ଦରକାର, ଜାଣିବା ମଧ୍ୟ ଦରକାର, କାହିଁକି ଏଇଟା ଗୋଟେ ସମାଜ ପାଇଁ ବଡ଼ ଦାନ। ପ୍ରତ୍ୟେକ ମେଡ଼ିସିନର ପାର୍ଶ୍ୱ ପ୍ରତିକ୍ରିୟା ରହିଛି, କିନ୍ତୁ ଆର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ ଏବଂ ସମାଜ ପାଇଁ ଏଇଟା ଗୋଟେ ବଡ଼ ଦାନ ବୋଲି ମୁଁ ଭାବୁଛି।
ତେବେ ସ୍କୁଲ ସ୍ତରରେ କ'ଣ ଏଇ ଔଷଧୀୟ ବୃକ୍ଷ ଉପରେ ଗୋଟେ ନୂଆ କୋର୍ସ ବାହାର କରି ପଢ଼ିବା ଆବଶ୍ୟକ ରହିଛି କି?
ସ୍କୁଲ ସ୍ତରରେ କ'ଣ, ପୁରା ବିଶ୍ୱକୁ ୟା ପାଇଁ ପ୍ରଚାର ପ୍ରସାର ଆବଶ୍ୟକତା, ସଚେତନତା ହେବା ଦରକାର। ପୁରା ତୃଣମୂଳ ସ୍ତରରୁ ଆରମ୍ଭ ହେବା ଦରକାର। ସ୍କୁଲ କ'ଣ, ମୁଁ ତ ଚାହୁଁଛି ପିଲା ଜନ୍ମ ହେଲା ପରେ ଯେତେବେଳେ ହେତୁ ହେଉଛି, 3 ବର୍ଷ 4 ବର୍ଷ ହେଉଛି, ସିଏ ମଧ୍ୟ ୟାକୁ ଧୀରେ ଧୀରେ ଶିଖିବା ଦରକାର। ଆମେ ଯଦି ପାଠ 4 ବର୍ଷରୁ ପଢ଼ୁଛେ, ଏ ବିଷୟରେ, ମେଡ଼ିସିନ ବିଷୟରେ ଜାଣିବାର ଆବଶ୍ୟକତା ଅଛି। ତେଣୁ ସମସ୍ତେ ମଧ୍ୟ ଜାଣିବେ। ତେଣୁ ସ୍କୁଲ ସ୍ତରରେ ବା ପ୍ରାଥମିକ ସ୍କୁଲ ସ୍ତରରୁ ୟାର ଗ୍ରହଣ କରିବାର ଆବଶ୍ୟକତା ଅଛି।
କେଉଁ ଉପାୟରେ ଏଇ ଆୟୁର୍ବେଦର ବିଦେଶରେ ଆମର ପ୍ରଚାର ପ୍ରସାର ମଧ୍ୟ ହୋଇପାରିବ, ଯାହାଫଳରେ କି ଆମେ ଅଲଗା ମେଡ଼ିସିନ ଛାଡ଼ି ଆୟୁର୍ବେଦିକ ମେଡ଼ିସିନକୁ ଅଧିକ ମାତ୍ରାରେ ଗ୍ରହଣ କରିବା?
ଦେଖନ୍ତୁ, ମଣିଷ ଅସୁବିଧାରେ ପଡ଼ିଲେ ତାର ଭାଗ୍ୟ ଉଦୟ ହେଇଥାଏ। ତେଣୁ ହଜାର ହଜାର ବର୍ଷ ତଳେ ଏ ସଂସ୍କୃତି ଥିଲା ଯୋଗ ଦ୍ୱାରା। ଯୋଗ ଆଜିର ଉଦ୍ଭାବନ ନୁହଁ। ଯୋଗ ହଜାର ହଜାର ବର୍ଷ ପୂର୍ବରୁ ଆମର ସାଧୁ ସନ୍ଥମାନେ ଯେଉଁମାନେ ଦୀର୍ଘ ବର୍ଷ ବଞ୍ଚୁଥିଲେ, ଇଏ ହେଉଛି ପୃଥିବୀକି ଭାରତବର୍ଷର ଦାନ। ତାକୁ କିଛି ଲୋକ ଭ୍ରମ କରିକି ୟାକୁ ଭୁଲି ଯାଇଥିଲେ ବା ଭୁଲେଇ ଦେଇଥିଲେ। ଏବେ ପୁଣି ଥରେ ଯେତେବେଳେ ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଇଛନ୍ତି, 2014 ମସିହାରୁ ପୁଣି ସେ ରିନ୍ୟୁଆଲ୍ ହେଲା ଭଳିଆ ସେ କାର୍ଯ୍ୟକ୍ରମକୁ ସାଧାରଣ ଲୋକ ଗ୍ରହଣ କଲେଣି ଏବଂ ସାରା ପୃଥିବୀର ଲୋକ ମଧ୍ୟ ଗ୍ରହଣ କଲେଣି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ ଏ କଥାକୁ ପ୍ରଚାର ପ୍ରସାର କରାଇବା, ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା, ସାଧାରଣ ଲୋକ ଆକୁ କିଭଳି ଭାବେ ଗ୍ରହଣ କରିବେ ତାକୁ ମଧ୍ୟ ଦେଖିବାର ଆବଶ୍ୟକ।